ସୁନ୍ଦରଗଡ଼ ଜିଲ୍ଲାରେ 30ରୁ ଅଧିକ ଶିଳ୍ପସଂସ୍ଥା ବର୍ଷ ବର୍ଷ ଧରି ଜଳକର ଦେଉନଥିବା ଆରଟିଆଇ ତଥ୍ୟରୁ ଜଣାପଡ଼ିଛି। ଜିଲ୍ଲାର ଆଧୁନିକ ମେଟାଲିକ୍ ସର୍ବାଧିକ ପେନାଲ୍ଟି ସହିତ 73,24,69,070 ଟଙ୍କା ବକେୟା ରଖିଛି। କେବଳ ଜଳକର ବାବଦରେ 12,59,10,055 ଟଙ୍କା ବକେୟା ରଖିଥିବାରୁ ପେନାଲ୍ଟି ବାବଦରେ 60,65,59,015 ଟଙ୍କା ଧାର୍ଯ୍ୟ କରାଯାଇଛି। ସେହିପରି ଓସିଏଲ୍ ଆଇରନ୍ ଆଣ୍ଡ ଷ୍ଟିଲ୍ ଜଳକର ଏବଂ ପେନାଲ୍ଟି ବାବଦରେ 10,13,59,108 ଟଙ୍କା, ବରସୁଆଁ ଆଇରନ୍ ମାଇନ୍ସ ଟେନ୍ସା ପେନାଲ୍ଟି ସହିତ 3,75,17,778 ଟଙ୍କା ବକେୟା ରଖିଥିବା ଜଣାପଡ଼ିଛି। ବିଆର୍ ସ୍ପଞ୍ଜ ତୁମିକେଲା ପେନାଲ୍ଟି ସହିତ 3,15,27,298 ଟଙ୍କା ଓ ଜୟ ଆଇରନ୍ ଆଣ୍ଡ ଷ୍ଟିଲ୍ କାରଖାନାର ପେନାଲ୍ଟି ସହିତ 4,25,18,150 ଟଙ୍କା ବକେୟା ରହିଛି।
ପାଖାପାଖି ମୋର୍ ଦେନ୍ 250 କୋଟି ଟଙ୍କା ଜିଲ୍ଲାରେ ବାକି ଅଛି, ସୁନ୍ଦରଗଡ଼ ଜିଲ୍ଲା ଇରିଗେସନ୍ ଡିପାର୍ଟମେଣ୍ଟର ବାକି ଅଛି। କିନ୍ତୁ ସେଥିରେ ଆଶ୍ଚର୍ଯ୍ୟ କଥା, 80 କୋଟି ଟଙ୍କା ଖାଲି ଆଧୁନିକର ବାକି ଅଛି। ଆପଣ ଜାଣିଥିବେ କି ଆଧୁନିକଟା ବନ୍ଦ ହେଇଯାଇଛି। ମୋର ପ୍ରଥମ କ୍ୱେଶ୍ଚନ୍ ହେଲା କି ଯଦି ଆଧୁନିକର ଏତେ ପଇସା ବାକି ଥିଲା, କେଉଁମାନେ ଦାୟୀ ଅଛନ୍ତି? କାହିଁକି ଏତେ ଦିନ ତାଙ୍କୁ ଛଡ଼ା ହେଲା? ଏବେ ଯେଉଁ 80 କୋଟି ଟଙ୍କା, ସେ ନ୍ୟାଚୁରାଲି ସେଟା ବୁଡ଼ିବ, ସେ ତ ଦେବନି, ଲିବର୍ଟି ଗ୍ରୁପ୍ ନେଇଯାଇଛି, ତ ତାର ଦାୟୀ କିଏ? ତାଙ୍କର କାହିଁକି ପେନସନ୍ କାଟିକି ତାଙ୍କର ପେମେଣ୍ଟ ଅଟକେଇକି ସେ ପଇସାଟା ରିକଭରି ହେବନି?
ସୁନ୍ଦରଗଡ଼ ଜିଲ୍ଲାରେ 142ଟି ବଡ଼ ବଡ଼ ଶିଳ୍ପ ସଂସ୍ଥା ସହିତ ଖଣି ଏବଂ ହୋଟେଲ ରହିଛି। ତେବେ 2021 ମାର୍ଚ୍ଚ ସୁଦ୍ଧା 42,95,85,654 ଟଙ୍କା ଜଳକର ବକେୟା ରଖିଥିବା ଆରଟିଆଇ ତଥ୍ୟରୁ ଜଣାପଡ଼ିଛି। ଜଳକର ଦେଉନଥିବାରୁ ବିଭିନ୍ନ ଶିଳ୍ପ ସଂସ୍ଥା ଉପରେ 198,84,12,708 ଟଙ୍କା ପେନାଲ୍ଟି କରାଯାଇଛି। ସେପଟେ ପେନାଲ୍ଟି ଅଧିକ ଧାର୍ଯ୍ୟ କରାଯାଇଥିବାରୁ ଶିଳ୍ପପତିମାନେ ବକେୟା ଦେଇପାରୁନଥିବା ରାଉରକେଲା ଶିଳ୍ପ ଓ ବଣିକ ସଂଘ ପକ୍ଷରୁ କୁହାଯାଇଛି। ତେବେ ବାକି ଆଦାୟ ପାଇଁ ପଦକ୍ଷେପ ନିଆଯାଉଥିବା କହିଛନ୍ତି ଜଳସମ୍ପଦ ବିଭାଗର ଅଧୀକ୍ଷଣ ଯନ୍ତ୍ରୀ।
जो अधिकारी जिस समय जिस इंडस्ट्री पे गया, उसने अपना मापदंड तय किया और पेनल्टी और इंटरेस्ट इतना गुना लगा दिया जिसका उद्योग जगत भर नहीं पाया। यही चीज़ आज तक चलती आ रही है। वो इंटरेस्ट पे इंटरेस्ट, पेनल्टी पेनल्टी होती जा रही है, जिसका आज इंडस्ट्री चलाना मुश्किल हो रखा है।
ଆଧାରଟା ଆମେ ସବୁ କଲେକ୍ଟର ଫଲେକ୍ଟର ଲେଖା ଲେଖି, ଗଭର୍ଣ୍ଣମେଣ୍ଟ ଚିଫ୍ ଲେଖା ହଉଛି, ସେକ୍ରେଟାରୀ ଲେଖା ହଉଛି। ଆରଟିଆଇ ପାଇଛନ୍ତି କୋଉଠୁ? କେତେ ଗୋଟେ ଗ୍ରାଉଣ୍ଡ ସେ କେସ୍ ବାସରେ ସବୁ ଅଛି।
ଜିଲ୍ଲାରେ ପେନାଲ୍ଟି ସହିତ 241,79,86,284 ଟଙ୍କା ବକେୟା ଥିବା ସତ୍ତ୍ୱେ ଏହା ଆଦାୟ ହୋଇପାରୁନାହିଁ। ରାଉରକେଲାରୁ କ୍ୟାମେରା ପର୍ସନ ଶଙ୍କର ରାଓଙ୍କ ସହ ଅବନରଞ୍ଜନ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।